ଭାରତ ଆକାଶରେ ପାକିସ୍ତାନୀ ଡ୍ରୋନ୍। ପଞ୍ଜାବର ଫିରୋଜପୁର ସୀମାରେ ପାକିସ୍ତାନୀ ଡ୍ରୋନ୍ ଠାବ ହୋଇଛି। ପାକିସ୍ତାନ ପଟୁ ଡ୍ରୋନ୍ ପ୍ରବେଶ କରୁଥିବା ନେଇ ସୂଚନା ଦେଇଛି ବିଏସ୍ଏଫ୍। ହୁସେନୱାଲାରେ ପଞ୍ଜାବ ପୋଲିସର ତଲାସୀ ଅଭିଯାନ ଜାରି ରହିଛି। ଡ୍ରୋନ୍ରେ ଅସ୍ତ୍ରଶସ୍ତ୍ର ପଠାଯାଉଥିବା ନେଇ ପୂର୍ବରୁ ଖବର ମିଳିଥିଲା। ଭାରତ ଆକାଶରେ ପାକିସ୍ତାନୀ ଡ୍ରୋନ୍। ପଞ୍ଜାବର ଫିରୋଜପୁର ସୀମାରେ ପାକିସ୍ତାନୀ ଡ୍ରୋନ୍ ଠାବ। ପାକିସ୍ତାନ ପଟୁ ଡ୍ରୋନ୍ ପ୍ରବେଶ କରୁଥିବା ନେଇ ସୂଚନା ଦେଲା ବିଏସ୍ଏଫ୍। ହୁସେନୱାଲାରେ ପଞ୍ଜାବ ପୋଲିସର ତଲାସୀ ଅଭିଯାନ ଜାରି ରହିଛି। ତେବେ ଡ୍ରୋନ୍ରେ ଅସ୍ତ୍ରଶସ୍ତ୍ର ପଠାଯାଉଥିବା ନେଇ ପୂର୍ବରୁ ଖବର ମିଳିଥିଲା। ଆଚ୍ଛା, ପରବର୍ତ୍ତୀ ଖବରକୁ। ହତ୍ୟା ନୁହେଁ, ଆତ୍ମହତ୍ୟା। ଜଗତସିଂହପୁର ବାଲିକୁଦାରୁ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର ଘଟଣାରେ ନୂଆ ଟ୍ୱିଷ୍ଟ। ଜଗତସିଂହପୁର ଏସ୍ଡିପିଓ କହିଛନ୍ତି ଯେ ପ୍ରାଥମିକ ତଦନ୍ତରୁ ଏହା ଆତ୍ମହତ୍ୟା ଘଟଣା ହୋଇଥାଇପାରେ ବୋଲି ସନ୍ଦେହ କରାଯାଉଛି। ତେବେ ତଦନ୍ତ ଶେଷ ହେବା ପରେ ପ୍ରକୃତ କାରଣ ଜଣାପଡ଼ିବ ବୋଲି ଏସ୍ଡିପିଓ ପ୍ରକାଶ ଚନ୍ଦ୍ର ପାଲ କହିଛନ୍ତି। ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଅନ୍ତର୍ଗତ ଦାଗା ବିଦ୍ୟାଳୟରୁ ସାଗର ଚମ୍ପତରାୟ ଅର୍ଦ୍ଧଦଗ୍ଧ ମୃତଦେହ ମିଳିବା ଘଟଣାରେ ପୋଲିସର ତଦନ୍ତ ଜାରି ରହିଛି। ଗତକାଲି ରାତିରେ ଜଗତସିଂହପୁର ପୋଲିସ ସାଗରର ତଥାକଥିତ ପ୍ରେମିକା ମଧୁର ଘର କଟକକୁ ଯାଇ ସେଠାରେ ପଚରାଉଚରା କରିଥିଲେ। ଏଥିସହିତ ମଧୁର ବାପଘର ଏବଂ ଗାଁ ଦାଗାରେ ମଧ୍ୟ ବାପା ମା ଏବଂ ଦୁଇ ଭଉଣୀଙ୍କୁ ପଚରାଉଚରା କରିଛନ୍ତି। ସାଗର ସହିତ ମଧୁଙ୍କର ଫେସବୁକ୍ରୁ ପ୍ରେମ ସମ୍ପର୍କ ସ୍ଥାପିତ ହୋଇଥିଲା। ପରେ ମଧୁଙ୍କୁ ବିବାହ କରିବା ସହ ତାଙ୍କ ସହ ପଳାଇବା ଲାଗି ମଧୁଙ୍କୁ ସାଗର ବାରମ୍ବାର କହୁଥିଲେ। ନିଜେ ଅବିବାହିତ ବୋଲି ମଧୁଙ୍କୁ ସାଗର କହି ଆସୁଥିଲେ। ତେବେ ସାଗର ସହ ଯିବାକୁ ଅମଙ୍ଗ ହେବା କାରଣରୁ ମଧୁଙ୍କ ସହ ତାଙ୍କର ବିବାଦ ହୋଇଥିଲା। ଘଟଣା ଦିନ ସାଗର ମଧୁଙ୍କୁ ତାଙ୍କ ଗାଁକୁ ଆସିବାକୁ କହିଥିଲେ। ଆଉ ସେହି ଅନୁସାରେ ସାଗର ଗାଁକୁ ଆସିଥିବା ବେଳେ ମଧୁ ଆସିନଥିଲେ। ଏହି କାରଣରୁ ମଧୁଙ୍କୁ ନ ପାଇ ସାଗର ନିଜେ ଦେହରେ ନିଆଁ ଲଗାଇବା ସହିତ ହାତ କାଟି ଆତ୍ମହତ୍ୟା କରିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି।
ନାଇଁ, କାଲି ସେ ଯେଉଁ ସାଗର ଯିଏ, କୃଷ୍ଣଚନ୍ଦ୍ର ଚମ୍ପତରାୟ ହେଲେ ସାଗର ଯିଏ, ତାଙ୍କର ୱାଇଫ୍ର ରିପୋର୍ଟ ଉପରେ କାଲି ଗୋଟେ ବାଲିକୁଦା ଥାନାରେ ଗୋଟେ ମର୍ଡ଼ର କେସ୍ ରେଜିଷ୍ଟ୍ରି ହେଇଛି। ସେ ସ୍ପେସିଫିକ୍ ଗୋଟେ ମଧୁ ମହାନ୍ତି କରିକି ଆଉ ତାର ଆସୋସିଏଟ୍ସ ତାକୁ ମର୍ଡ଼ର କରିଛନ୍ତି ବୋଲି ସେ ଏଫଆଇଆର୍ ଦେଇଛନ୍ତି। ସେ ଏଫଆଇଆର୍ ଉପରେ ଆମେ କାଲି ଗୋଟେ କେସ୍ କରି ଇନଭେଷ୍ଟିଗେସନ୍ କରୁଛୁ। ଏଇ ଇନଭେଷ୍ଟିଗେସନ୍ରେ ପ୍ରିଲିମିନାରୀ ତ ଆମେ ଗୋଟେ ୟୁଡି କେସ୍ କରିଥିଲୁ, ଯେହେତୁ ସ୍ପଟ୍ରୁ ଆମେ ପ୍ରଥମେ ତାକୁ ଆଇଡେଣ୍ଟିଫାଇ କରିଥିଲୁ, ଗୋଟେ ୟୁଡି କେସ୍ କରିଥିଲୁ। ତ ବର୍ତ୍ତମାନ ପୋଜିସନ୍ରେ ଆମେ ପୁଅର ଯେଉଁ କଲ୍ ଡିଟେଲ୍ ଆଉ ପ୍ଲସ୍ ତାର ପ୍ରେଜେଣ୍ଟ ହ୍ୱେୟାରଆବାଉଟ୍ସ ଆଉ ସେଦିନର ତାର ଆକ୍ଟିଭିଟିଜ୍, ତାର ସେଦିନର କାହା କାହା ସହିତ ଲିଙ୍କ ଥିଲା, ସେ ଡିଟେଲଟା ଆମେ ଭେରିଫାଇ କରୁଛୁ। କିନ୍ତୁ ପ୍ରିଲିମିନାରୀ ଯାହା ଲାଗୁଛି, ପୁଅ ଏଠି ଆସିକି ସୁଇସାଇଡ଼୍ କରିଛି। ଯେଉଁ ଏଲିଗେସନ୍ ଯାହା ନାଁରେ ଦେଇଛନ୍ତି, ସେ ପିଲାଟିକୁ ଆମେ ବି କାଲି ତାଙ୍କ ଘରେ ତାଙ୍କୁ ପଚରା ଉଚରା କରିଥିଲୁ କିଛିଟା। ସିଏ ତାଙ୍କର ଇଏ ଯେ ପିଲାକୁ ସେ ଜାଣେ, ଫେସବୁକ୍ ସହିତ ତାଙ୍କର ଫେସବୁକ୍ରେ ତାଙ୍କର ଫ୍ରେଣ୍ଡସିପ୍ ହେଇଥିଲା। ତାପରଠୁ ସେ ପିଲା ଟିକେ ଲିଙ୍କରେ ତାଙ୍କ ସହିତ ଥିଲା। କିନ୍ତୁ ମାନେ ଡିସିଜ୍ର ଯେଉଁ ଏକ୍ସପେକ୍ଟେସନ୍ ଆସ୍ତେ ଆସ୍ତେ ବଢ଼ି ବଢ଼ି ଗଲା, ଝିଅ ଟିକେ ତାକୁ ଚାହିଁଲା ଆଭଏଡ଼ କରିବା ପାଇଁ। ତାପରଠୁ ସେଇଦିନ ତାକୁ ବାଧ୍ୟ କରିଛି ଯେ ତମ ଘରକୁ ମୁଁ ଯିବି। କିନ୍ତୁ ଝିଅ ସେଦିନ ଆସିନି ତାଙ୍କ ଘରକୁ ଦଶହରା ଟାଇମ୍ରେ, ଯେଉଁଥିପାଇଁ ସିଏ ତାକୁ କିନ୍ତୁ 11:30ରେ ତା ଘରକୁ ଫୋନ୍ କରିଛି, ତମେ ଆସ, ତମ ଗାଁକୁ ମୁଁ ଯାଉଛି। କିନ୍ତୁ ଝିଅ ସେଦିନ ଆସିନି, ତା ଘରେ ପୂଜା ଥିଲା ତାର, ତ ଝିଅ ଆସିନି। ତାପରେ ମେ ବି ସେ ଆସିକି ଝିଅ ଦେଖି ଯେତେବେଳେ ଗାଁରେ ଝିଅ ପ୍ରେଜେଣ୍ଟ ନାହିଁ, ଆଉଟ୍ ଅଫ୍ ଫ୍ରଷ୍ଟ୍ରେସନ୍ ସେ ଏଇଟା କରିଥିବ ବୋଲି ଆମର ବର୍ତ୍ତମାନ ସୁଦ୍ଧା ଯେତିକି ଆମର ପ୍ରିଲିମିନାରୀ ଇନକ୍ୱାରି ଆମେ ଜାଣୁଛୁ। ଫର୍ଦର ଆଉ ଟିକେ ଡିଟେଲ୍ ଆସିଲେ, ଯେହେତୁ ବର୍ତ୍ତମାନ ଏଇ ସବସ୍କ୍ରାଇବର ମାନେ କେହି ଦେଉନାହାନ୍ତି ଆମକୁ ଡାଟା, ଛୁଟି ଅଛି ଅଫିସ୍, ତେଣୁ ଆଉ ଟିକେ ଡିଟେଲ୍ ଆମେ ଯିବୁ। କିନ୍ତୁ ବର୍ତ୍ତମାନ ସେଇଆ ଆମର ପ୍ରିଲିମିନାରୀ ଇଏ ଅନୁସାରେ ପୁଅ ସୁଇସାଇଡ଼୍ ହିଁ କରିଛି।
ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି, ଜଗତସିଂହପୁର ପ୍ରତିନିଧି ପିନାକୀ ମହାନ୍ତି। ପିନାକୀ, କ'ଣ ଅପଡେଟ୍ ସୂଚନା ଆସୁଛି?
ଦେଖନ୍ତୁ କି ଯାହା ଅପଡେଟ୍ ବର୍ତ୍ତମାନ ରହିଛି, ଯାହା ବର୍ତ୍ତମାନ ଆମର ଯୋଉ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ଯାହା ସୂଚନା ଦଉଥିଲେ, ଯୋଉ ସାଗର ଯୋଉ ପୋଡି ହୋଇ ମରିବା ଘଟଣାରେ ତାଙ୍କର ଯୋଉ ତଥାକଥିତ ପ୍ରେମିକା ବୋଲି କୁହାଯାଏ ମଧୁକୁ ପଚରାଉଚରା ଏବଂ ତାଙ୍କ ପରିବାର ଲୋକଙ୍କୁ ପଚରାଉଚରା ପରେ ଯାହା ପୋଲିସର ପ୍ରାଥମିକ ସୂଚନା ମିଳୁଛି ଯେ ସାଗର ନିଜେ ଏଇଭଳି କାଣ୍ଡ କରିଛନ୍ତି, ଯୋଉ ଯିଏ ନିଜ ଦେହରେ କୌଣସି ତରଳ ପଦାର୍ଥ, ହୁଏତ ମଦ ବି ହେଇପାରେ, ଏଇଭଳି ଏକ ପଦାର୍ଥ ଢାଳି ହେଇକି ନିଜେ ନିଆଁ ଲଗେଇବା ଏବଂ ନିଜ ହାତ କାଟିକିରି ମଧୁ ଲେଖିବା, ଏ ଘଟଣା କରିଛନ୍ତି ଏବଂ ସେଇଥିରୁ ହିଁ ତାଙ୍କ ମୃତ୍ୟୁ ଘଟିଛି, ଯାହା ପୋଲିସର କହିବା କଥା। କାରଣ ମଧୁକୁ ସହିତ ତାଙ୍କର ସମ୍ପର୍କ ଥିଲା ଏବଂ ଯୋଉ ସମ୍ପର୍କକୁ ସେ ପ୍ରେମ ସମ୍ପର୍କ ଭାବି ଏବଂ ମଧୁକୁ ତାଙ୍କ ନିଜର କରିବା ପାଇଁ ସେ ଚାହୁଁଥିଲେ ଏବଂ ମଧୁ ସେଥିରେ ରାଜି ହେଇନଥିଲେ, କାରଣ ମଧୁ ବିବାହିତା ଥିଲେ ଏବଂ ସେ ଜାଣିନଥିଲେ ଯେ ସାଗର ଅବିବାହିତ, କିନ୍ତୁ ସାଗର ତାଙ୍କୁ ମିଛ କଥା କହି ତାଙ୍କୁ ଗୋଟେ ସେଇ ସମ୍ପର୍କ ବଢେଇଥିଲା ଏବଂ ଶେଷରେ ତାଙ୍କୁ ବିବାହ କରିବା ପାଇଁ ଏବଂ ତାଙ୍କ ସହିତ ପଳେଇ ଯିବା ପାଇଁ ମଧ୍ୟ ବାରମ୍ବାର କହୁଥିଲା, ଯାହାଫଳରେ ନେଇକରି ଉଭୟଙ୍କ ମଧ୍ୟରେ ଗୋଟେ ବାଦ ବିବାଦ ହଉଥିଲା, ଯାହା ସମୟରେ ଅନେକ ସମୟରେ ମଧୁ ମଧ୍ୟ ମୋବାଇଲ ବନ୍ଦ କରୁଥିଲେ, ତାଙ୍କ ନମ୍ବର ବ୍ଲକ୍ କରୁଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସାଗର ତାଙ୍କୁ ବାଧ୍ୟ କରୁଥିଲା ତାଙ୍କ ସହିତ କଥା ହେବା ପାଇଁ, ତାଙ୍କୁ ଏଇଭଳି ଭାବେ ତାଙ୍କୁ ବିଭିନ୍ନ ସମୟରେ ମାନସିକ ଚାପ ଦଉଥିଲା, ଯୋଉ କାରଣରୁ ମଧୁ ଆଉ ସାଗର ମଧ୍ୟରେ ଯୋଉ ଗୋଟେ ବିବାଦ ଆଉ ଯୋଉ ଅସନ୍ତୋଷ ଦେଖାଯାଇଥିଲା, ଯାହାଫଳରେ କି ସାଗର ସେଦିନ ଯୋଉ ଘଟଣା ଦିନ ମଧୁକୁ ଫୋନ କରିଛନ୍ତି ଯେ ତମେ ଗାଁକୁ ଆସିବ ଆଉ ମୁଁ ଗାଁକୁ ଯିବି, ଏଇଭଳି ଭାବରେ ତାଙ୍କର ଗୋଟେ କଥା ହେଇଥିଲା, ଫୋନ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ମଧୁ ଗାଁକୁ ଆସିନଥିଲେ। କିନ୍ତୁ ତାକୁ ଖୋଜି ଖୋଜି ଯେତେବେଳେ ସାଗର ଗାଁକୁ ଆସିବା ପରେ ଯେତେବେଳେ ମଧୁ ନ ପାଇଛନ୍ତି, ହୁଏତ ଗୋଟେ ବିଫଳତା କାରଣରୁ ଏଇଭଳି ଘଟଣା ହେଇଥାଇପାରେ ବୋଲି ପୋଲିସ ପ୍ରାଥମିକ ସୂଚନା ମିଳୁଛି।
ତେବେ ଯେହେତୁ ଅନ୍ୟପଟେ ଆମେ ଦେଖିବା କି ଯେ ପ୍ରେମିକା ଯିଏ ଅଛନ୍ତି ତାଙ୍କୁ ମଧ୍ୟ ପଚରାଉଚରା କରାଯାଉଥିଲା, ସେ ନେଇକି ବର୍ତ୍ତମାନ ପୋଲିସ କଣ ସୂଚନା ଦେଉଛନ୍ତି?
ହଁ, ଦେଖନ୍ତୁ, ପୋଲିସ କହିବା କଥା ଯେ ଆମେ ଯେହେତୁ ତାଙ୍କ ନାଁରେ ହିଁ ତାଙ୍କ ପରିବାର ପକ୍ଷରୁ ଅଭିଯୋଗ ଆଣିଛନ୍ତି ଯେ ମଧୁ ତାଙ୍କୁ ଡାକିକି ଆଣିକିରି ତାଙ୍କ ଲୋକ ଲଗେଇକିରି ତାଙ୍କୁ ପୋଡ଼ି ମାରିଛି ବୋଲି ଯେତେବେଳେ ଅଭିଯୋଗ କରିଛନ୍ତି, ତାଙ୍କ ସ୍ତ୍ରୀ ଅଭିଯୋଗ କରିଥିଲେ, ସେ ଅଭିଯୋଗକୁ ଅନୁସାରେ ପୋଲିସ ମଧୁକୁ ଗତକାଲି ରାତିରେ ତାଙ୍କ ଯୋଉ କଟକକୁ ତାଙ୍କ ପୋଲିସ ତାକୁ ଆଣିଥିଲା ଏବଂ ପୋଲିସ ମଧ୍ୟ ତାଙ୍କୁ ମଧୁକୁ ରଖି ଅଟକ ରଖି ପଚରାଉଚରା କରୁଛନ୍ତି। ଏବଂ ତାଙ୍କ ସେପଟେ ମଧୁର ଯୋଉ ବାପା, ନିଜ ବାପା ଯୋଉ ତାଙ୍କର ପୈତୃକ ଘର ଗାଁ ବାପା ଆଉ ତାଙ୍କ ଭଉଣୀ ଫଉଣୀ ସମସ୍ତଙ୍କୁ ପଚରାଉଚରା କରୁଛନ୍ତି। ମଧୁକୁ ପଚାରିବା ସମୟରେ ତାଙ୍କ ପୋଲିସ ଏହି ତଥ୍ୟ ମିଳିଛି ଯେ ପୋଲିସ କହିବା କଥା ଯେ ତା ସହିତ ଯୋଉ ସମ୍ପର୍କ ଥିଲା, ଯୋଉ ଫେସବୁକରୁ ତାଙ୍କ ସହିତ ରିଲେସନ ବଢିବା ଏବଂ ତାଙ୍କୁ ଏଇଭଳି ଭାବେ ସେ ମିଛ କହିବା ଯେ ମୁଁ ବାହା ହେଇନି, ମୋ ଘରେ କେହି ନାହାନ୍ତି, ମୋ ମା ମରିଯାଇଛି, ବାପା ବି ମରିଗଲେ, ଏଇସବୁ ଜିନିଷକୁ ଯେତେବେଳେ ସେ ଧୀରେ ଧୀରେ ତାଙ୍କ ସହିତ କହିକି ଗୋଟେ ତା ସହିତ ଗୋଟେ ସିମ୍ପାଥି ହିସାବରେ ତାଙ୍କ ସହିତ ସମ୍ପର୍କ ବଢେଇଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଉଭୟଙ୍କ ଘରକୁ ସେ କଟକ ତାଙ୍କ ଘରକୁ ଯାଇଛି ଏବଂ ତାଙ୍କ ବାପ ଘର ଗାଁ ମଧ୍ୟ ଥରେ ଦିଥର ଆସିଛି। ତେଣୁ ସମସ୍ତଙ୍କ ପରିବାର ସହିତ ସେ ଚିହ୍ନା ପରିଚିତ ଅଛି। ଏଇ କାରଣରୁ ଯେତେବେଳେ କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସେ ତାକୁ ବିବାହ କରିବା ଏବଂ ତାଙ୍କୁ ନେଇଯିବା ପାଇଁ ଯେତେବେଳେ ଗୋଟେ ପରିସ୍ଥିତି ସୃଷ୍ଟି ହେଲା, ଯୋଉ ପରିସ୍ଥିତିରେ କି ମଧୁ ରାଜି ନଉଥିଲେ।
ଓକେ, ପ୍ରାଥମିକ ତଦନ୍ତରୁ ବର୍ତ୍ତମାନ ଆତ୍ମହତ୍ୟାର ହିଁ ସୂଚନା ଆସୁଛି। ପରବର୍ତ୍ତୀ ସମୟରେ ଆହୁରି ଚିତ୍ର ସ୍ପଷ୍ଟ ହୋଇଯିବ ତଦନ୍ତ ପରେ। ବହୁତ ବହୁତ ଧନ୍ୟବାଦ। ପିନାକୀ ମହାନ୍ତି ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ଏ ସମ୍ବନ୍ଧରେ ଅଧିକ ସୂଚନା ଦେଉଥିଲେ। ଆଚ୍ଛା, ପରବର୍ତ୍ତୀ ଖବରକୁ। ବିଚ୍ ରାସ୍ତାରେ ମହିଳା ଯୁବତୀଙ୍କର ମାରପିଟ, ଦୋକାନ ଭଡ଼ାକୁ ନେଇ ଏଭଳି ଗଣ୍ଡଗୋଳ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଘର ମାଲିକଙ୍କୁ ଦୋକାନ ଭଡ଼ା ନ ଦେବାକୁ କେନ୍ଦ୍ର କରି ଏମିତି ପରିସ୍ଥିତି ଉପୁଜିଥିବା ଜଣାପଡ଼ିଛି। ବାରବାଟୀ ଅଞ୍ଚଳର ଜଣେ ଯୁବକ ଏଠାରେ ଏକ ଷ୍ଟୁଡିଓ କରିଥିଲେ। ଦୋକାନ ଗୃହର ଚୁକ୍ତିନାମା ସରିଯାଇଥିବା ବେଳେ ନୂତନ ଚୁକ୍ତିନାମା ପାଇଁ ଦୋକାନ ଘର ମାଲିକ ଭଡ଼ାଟିଆଙ୍କୁ କହିଥିଲେ, ମାତ୍ର ଭଡ଼ାଟିଆ ଏହାକୁ ଏଡ଼ାଇ ଚାଲିଥିଲେ। ଏହାକୁ ନେଇ ଆଜି ଦୋକାନ ଘର ମାଲିକ ଷ୍ଟୁଡିଓ ତାଲା ଭାଙ୍ଗି ଦୋକାନୀଙ୍କ ଜିନିଷପତ୍ର ବାହାରେ ଫିଙ୍ଗି ଦେଇଥିଲେ। ଏହି ଘଟଣାକୁ ନେଇ ଉଭୟଙ୍କ ଭିତରେ ଯୁକ୍ତିତର୍କ ହୋଇଥିଲା, ପରେ ଏହା ମାରପିଟର ରୂପ ନେଇଥିଲା। ପୁରୀ ବେଳାଭୂମିର ବାଥିଂ ଜୋନ୍ ସେକ୍ଟର 12 ନିକଟରୁ ପର୍ଯ୍ୟଟକଙ୍କୁ ଉଦ୍ଧାର। ସମୁଦ୍ରରେ ବୁଡ଼ି ଯାଉଥିବା ବେଳେ ପର୍ଯ୍ୟଟକଙ୍କୁ ଉଦ୍ଧାର କରିଛନ୍ତି ଲାଇଫ୍ ଗାର୍ଡ। ଉଦ୍ଧାର ପର୍ଯ୍ୟଟକ ହେଲେ ପଶ୍ଚିମବଙ୍ଗର ଦେବନାଥ ଚାଟାର୍ଜୀ। ସମୁଦ୍ରର ଢେଉ ମାଡ଼ରେ ତାଙ୍କର ବାମ ଗୋଡ଼ ଭାଙ୍ଗିଯାଇଛି।